ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଓ ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ମୋର ଦୂର ହୋଇବ, ମୋର ଦୂର ହୋଇବ କାମନା, ହୋଇବ କଳ୍ପନା। ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
ଏହି ତ କେହି ଜଣେ ବୀର ମୋରି ଆଡ଼କୁ ଆସୁଛନ୍ତି। ଏ କଣ ବୀର ଲକ୍ଷ୍ମଣ? ହଁ, ଏ ବୋଧେ ବୀର ଲକ୍ଷ୍ମଣ। ଆସ ବୀର, ଆରେ ଆସ ନା, ମୁଁ ଯେ ତୁମରି ବାଟକୁ ଅନାଇ ବସିଛି।
କିଏ ତୁମେ ରମଣୀ? ଏକାକୀ ବା ବୁଲୁଅଛ କାନନେ? କିପରି ପାଇଲ ସନ୍ଧାନ ମୋହରି? ନା କବିଳା ସହଜଟାକୁ।
ହେ ବୀର, ଭ୍ରାତା ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ମତେ ତୁମ୍ଭରି ନିକଟେ। ତେଣୁକରି ହେ ବୀର, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୋ ରାମଙ୍କ ପାଦରେ, କାହିଁ ସେ ଭାଗ୍ୟ ମୋର ହୋଇବ ସୌଭାଗ୍ୟ। ରାଜକନ୍ୟା ପରି ଦିଶୁଅଛ ସତେ, ସେବିକା ପରି କିମ୍ବା ଖଟିବ ସୀତାଙ୍କ ମାତାଙ୍କ ଚରଣେ। ବୃଥା ଆଶା କିମ୍ବା କରୁଛ ସୁନ୍ଦରୀ? ଯାଅ, ଫେରି ଯାଅ ପ୍ରଭୁ ରାମଚନ୍ଦ୍ରଙ୍କ ପାଶେ।
ହେ ବୀର, ସେବିକା ରୂପେ ଖଟିବି ସୀତା ମାତାଙ୍କ ଚରଣେ, ନାହିଁ ଦୁଃଖ ହୃଦୟରେ ମୋର। ତୁମେ ଯେବେ ଅବିଶ୍ୱାସୀ କରୁଛ ହେ ବୀର, ନିଅ ଭ୍ରାତା ତୁମ ପ୍ରଭୁ ରାମଚନ୍ଦ୍ର ପଠାଇ ଅଛନ୍ତି ପ୍ରେମ ପତ୍ରିକା।
ଭାଇ ରାମଚନ୍ଦ୍ର ଦେଇଛନ୍ତି ପତ୍ରିକା?
ହଁ।
ଦିଅ ଦିଅ ସୁନ୍ଦରୀ ସେ ଲିଖିତ ପତ୍ରିକା।
ତେବେ ଦେଉଅଛି, ରୁହ।
ଦିଅ।
ଶ୍ରୀକାନ ଯଜ୍ଞ ଦଶାକୁ, ପ୍ରିୟର ଆନନ୍ଦ କର ଆଲିଙ୍ଗନକୁ। ବା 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 ବା, କି ପ୍ରେମ ପତ୍ର! ରାକ୍ଷସୀ, ଏତ ତୋର ସାହସ ତୋର। ସେମାନେ ଦୈତ୍ୟର ମଣି ହୋଇ ଆସୁଅଛୁ ବିବେକର ବୀର ଲକ୍ଷ୍ମଣ। ତୁ ପୁଣି ସୀତାକୁ ମାରିକି ହବୁ ରାମଙ୍କ ହରଣୀ। ଦେଖ ଦେଖ ରାକ୍ଷସୀ, ଏଇ ମସ୍ତକ ସର୍ବନାଶ।
ନା ବୀର, ସେମିତି କୁହ ନାହିଁ, ଦୟାକରି ମତେ ଛାଡ଼ିଦିଅ। ମୁଁ ତମ ଗୋଡ଼ ଧରୁଛି, ମୁଁ ତମକୁ ହାତ ଯୋଡୁଛି, ଆପଣ ମତେ ବିବାହ ନ କଲେ ନାହିଁ ମୁଁ ମୋ ରାସ୍ତାରେ ଚାଲିଯିବି। ପିତୃହନ୍ତା ନାରୀ ମୁହିଁ ନାହିଁ କେ ମୋ ଭରସା। ଦୟାକରି ଛାଡ଼ିଦିଅ, ମୁଁ ତମ ଗୋଡ଼ ଧରୁଛି, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ। ଆଚ୍ଛା, ଏମିତି କହିବି ବୋଲି ଭାବୁଛୁ ନା? ରେ ରେ ଜଟାଧାରୀ ଲକ୍ଷ୍ମଣ, ଧିକ ତୋର କ୍ଷତ୍ରିୟ କୂଳେ ଜନ୍ମ, ଶତଧିକ ଶତଧିକ ତୋର ପୁରୁଷ ବିକ୍ରମ। ରେ ରେ ଜଟାଧାରୀ ମାନବ, ଛବି ନହେ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ବଚନ ମୋହର। ଜାଣିଥା ପାପିଷ୍ଟ, ଯଦି ଅଛି ଭଲ ଗତି, ଏ ରାକ୍ଷସୀ ସୂପନଖାକୁ ବିବାହ କର। ନଚେ
ନଚେତ ନଚେତ ରାକ୍ଷସୀ,
ଦେଖୁଛୁ ଦେଖୁଛୁ ଏଇ ରାକ୍ଷସୀ ସୂପନଖାର ତରବାରୀ, ଏହି ବାରେ କାଟି ତୋର ମସ୍ତକ ଫିଙ୍ଗି ଦେବି ନେଇ ଦାଣ୍ଡର ଧୂଳିରେ।
ନିର୍ପଦ ରାକ୍ଷସୀ, ନାଇଁ ତୋର ପରିତ୍ରାଣ। ଏଇ ବାରେ କି ଦଶା ଘଟୁଛି ଦେଖ ରାକ୍ଷସୀ।
ଆଚ୍ଛା, ଦଶା ଘଟେଇବୁ ପୁଣି ଏଇ ରାକ୍ଷସୀ ସୂପନଖାର। ହାସ୍ୟ ହାସ୍ୟ ଲାଗେ ରେ ଲକ୍ଷ୍ମଣ, ଶୁଣି ତୋର ତାଚ୍ଛଲ୍ୟକୁ ବାକ୍ୟ। ଭଲ ଲାଗିଲା ତୋ କଥାଟା, ମତେ ଭାରି ଭଲ ଲାଗିଲା। ଆବେ ସାମାନ୍ୟ ନାରୀ ବୋଲି ଭାବିଛୁ କି ମତେ? ଜାଣିଛୁ ଏଇ ରାକ୍ଷସୀ ସୂପନଖାର ଶକ୍ତି କେତେ? ଦେଖିବୁ ମୋ ଶକ୍ତିକୁ? ତାହେଲେ ଦେଖ। ମୁଁ ବାଘୁଣୀ ନୁହଁ ସତ, କିନ୍ତୁ ବାଘୁଣୀ ଠାରୁ ବି ଅଧିକ ଭୟଙ୍କର। ମୁଁ ସର୍ପ ନୁହେଁ ସତ, କିନ୍ତୁ ସର୍ପ ଠାରୁ ବି ଅଧିକ ବିଷାକ୍ତ। ଠିକ ଅଛି, ତୁ ଯେତେବେଳେ ଚାହୁଁଛୁ ମୋ ସହିତ ଯୁଦ୍ଧ କରିବାକୁ, ଆନା, ଏତେ ଦୂର ରହିଛୁ କାହିଁକି? ଚାଲିଆ ଚାଲିଆ ଚାଲିଆ।
ନିର୍ବତ ରାକ୍ଷସୀ, ହାସ୍ୟ ଲାଗେ ତମ ବାକ୍ୟ ଶୁଣି। ରାକ୍ଷସୀ, ସାମାନ୍ୟ ବଳ ବଲ ଭାବିଲ କି ମତେ? ଜାଣି ରଖ ରାକ୍ଷସୀ, ମୁଁ ହଉଛି ବ୍ରହ୍ମାଣ୍ଡ ନାଗ। ଯଦି ଯାଇ ଶକ୍ତି ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଆଚ୍ଛା, କଣ କହିଲୁ? ତୁ ହେଉଛୁ ବ୍ରହ୍ମାଣ୍ଡ ନାଗ। ତୋ ଭଳି ଏମିତି କେତେ ନାଗକୁ ମୁଁ ମୋ କାଳ କୋଠରୀ ଭିତରେ ବନ୍ଦ କରି ରଖିଛି। ତୁ ତ ଗୋଟେ ସାମାନ୍ୟ ଜଟାଧାରୀ ମାନବ, ଜଙ୍ଗଲ ମଧ୍ୟରେ ଭିକ୍ଷୁକ ବେଶରେ ବୁଲୁଅଛୁ, ଆଉ ତୁ ପୁଣି ଦେଖାଉଛୁ ରାକ୍ଷସୀ ସୁପନାଖାକୁ ଶକ୍ତି। ଜାଣିଛୁ ମୁଁ କାହାର ଭଗ୍ନୀ? ଲଙ୍କାଧୀଶ୍ୱର ପ୍ରତାପୀ ରାବଣ, ତାହାରି ଭଗ୍ନୀ ମୁଇଁ ରାକ୍ଷସୀ ସୁପନାଖା। ତେବେ ଠିକ ଅଛି, ଜଣାଯିବ ପରୀକ୍ଷା କ୍ଷେତ୍ରରେ। ଯଦି ତୋ ବାହୁରେ ବଳ ଅଛି, ଉଠାସ୍ତ୍ର, ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ଅଛି। ଭାଇଙ୍କ ଆଦେଶରେ ଛାଡ଼ିଦେଲି ଏତେ ରାଜା ବୀର ଲକ୍ଷ୍ମଣରୁ ହୋଇଥାନ୍ତା ମୁହୂର୍ତ୍ତ ଚାଲିଯାଏ ରକ୍ଷା ଚାଲିଥିଲା ଭବନେ।